ପାରିବାରିକ ସମସ୍ୟା ନେଇ ଦଳରୁ ମୁଁ ଦୂରେଇ ଯାଇଥିଲି। ତତ୍ପରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ମୁଁ ନବୀନ ବାବୁଙ୍କୁ 2024 ନିର୍ବାଚନ ପରେ ସାଙ୍ଗେ ସାଙ୍ଗେ ଆସିକି ମୁଁ ସାକ୍ଷାତ କରିଥିଲି। ନବୀନ ବାବୁଙ୍କୁ ମଧ୍ୟ ଅନୁରୋଧ କରିଥିଲି। ବିଧିବଦ୍ଧ ଭାବରେ ଆଜି ମୁଁ ଏବଂ ଜୀବନ ବାବୁ, ଜୀବନ ପ୍ରଦୀପ ଦାସ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲୁ। ନବୀନ ନିବାସରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏବଂ ତାଙ୍କ ଉପସ୍ଥିତିରେ ଆମେ ଦୁଇ ଜଣ ବିଧିବଦ୍ଧ ଭାବରେ ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ ଏବଂ ବିଜୁ ଜନତା ଦଳରେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ କାର୍ଯ୍ୟ କରିବୁ। ବାଲେଶ୍ୱର ଜିଲ୍ଲାରେ କିପରି ଭାବରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହୋଇପାରିବ, ଅଧିକ ମଜବୁତ ହୋଇପାରିବ, ସେଥିପାଇଁ ଆମେ ମିଳିମିଶି ସମସ୍ତେ କାମ କରିବା। ଏହା ହେଉଛି ଆଜିକାର କାର୍ଯ୍ୟକ୍ରମ। ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ବସ୍ତା ନିର୍ବାଚନ ମଣ୍ଡଳୀରୁ ପାଞ୍ଚ ପାଞ୍ଚ ଥର ମୁଁ ନିର୍ବାଚିତ ହୋଇଛି। ଏକକାଳୀନ କଣ୍ଟିନ୍ୟୁଆସ୍ ପ୍ରୋସେସରେ ପାଞ୍ଚ ଥର ନିର୍ବାଚିତ ହୋଇଛି ଏବଂ ଲୋକଙ୍କ ସହିତ, ବାଲେଶ୍ୱର ଜିଲ୍ଲାର ଲୋକଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ମନ୍ତ୍ରୀ ଥିଲାବେଳେ ଏବଂ ମନ୍ତ୍ରୀ ନଥିଲା ବେଳେ ସମସ୍ତଙ୍କ ସହିତ ସୁସମ୍ପର୍କ। ସେ ଯେତେବେଳେ ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଥିଲି ବା ତା ଆଗରୁ ବିଜୁବାବୁଙ୍କ ସମୟରେ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମୟରେ ଯେତେବେଳେ ଥିଲେ, ସେତେବେଳେ ମଧ୍ୟ ମୁଁ ଜନତା ଦଳରେ ମଧ୍ୟ ମୁଁ ସଭାପତି, ବାଲେଶ୍ୱର ଜିଲ୍ଲାର ସଭାପତି ଥିଲି ଏବଂ ସଭାପତି ହିସାବରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଗ୍ରାମ, ବିଭିନ୍ନ ପଞ୍ଚାୟତ, ବିଭିନ୍ନ ସ୍ଥାନ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଛି ଏବଂ କରୁଥିଲି ଏବଂ ସଂଗଠନକୁ ଅଧିକ ମଜବୁତ କରୁଥିଲି। ସେଥିପାଇଁ ଆଜି ମଧ୍ୟ ସେଇ ଚିନ୍ତାଧାରା ନେଇ ଆମେ କାମ କରିବା ଓ ସମସ୍ତଙ୍କୁ ଆପଣାର କରି ସମସ୍ତଙ୍କ ସୁଖ ଦୁଃଖ ସାଥୀ ହେବା। ମୁଁ କୌଣସି ଦଳରେ ଆଗରୁ ନଥିଲି ଏବଂ ବିଧିବଦ୍ଧ ଭାବରେ 2 ବର୍ଷ ଧରି ମୁଁ ଥିଲି, ଅଲଗା ଥିଲି, ଘରେ ବସିଥିଲି ଏବଂ ସ୍ୱାଧୀନ ହିସାବରେ ମୁଁ ଥିଲି ଏବଂ ବିଜୁ ଜନତା ଦଳରେ କିପରି ଭାବରେ ପ୍ରବେଶ କରିବି, ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ପରେ ଆସି ମୁଁ ସାକ୍ଷାତ କରିଥିଲି। ନବୀନ ବାବୁଙ୍କୁ ଅନୁରୋଧ କରି ଯାଇଥିଲି। ନବୀନ ବାବୁ ଆଜି ସ୍ୱୀକୃତି ଦେଲେ ଏବଂ ଆଜି ଆମକୁ ବିଜୁ ଜନତା ଦଳରେ, ବିଶେଷତଃ ମୋତେ ବିଜୁ ଜନତା ଦଳରେ ଆଜି ମିଶ୍ରଣ କରାଇଲେ। ଦଳରୁ ଦୂରେଇ ଯାଇଥିଲେ ମଧ୍ୟ ବା 13 ବର୍ଷ ମୁଁ ଅଲଗା ରହିଥିଲେ ମଧ୍ୟ ଲୋକଙ୍କ ସହିତ ସମ୍ପର୍କ ରହିଥିଲା। ଲୋକଙ୍କ ସହିତ ସମ୍ପର୍କ, ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଉଥିଲି ଲୋକଙ୍କ ସହିତ, ବିଭିନ୍ନ ସୋସିଆଲ ଫଙ୍କସନ୍ ଏବଂ ସାମାଜିକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଉଥିଲି ଏବଂ ଗସ୍ତ କରୁଥିଲି। ବିଭିନ୍ନ ସମସ୍ୟା ନେଇକି ମଧ୍ୟ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଏବଂ ବିଭିନ୍ନ ଅଫିସରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି, ସାକ୍ଷାତ କରୁଥିଲି, କାମ କରୁଥିଲି। ତେଣୁ ସେପରି ଭାବରେ କିଛି ଅସୁବିଧା ନଥିଲା। ଦୂରେଇ ରହିବା ସେରକମ କିଛି ଅସୁବିଧା ମଧ୍ୟ ନଥିଲା।
ସାର୍, ଯେଉଁ କାରଣ ପାଇଁ ଆପଣ ଦୂରେଇ ଯାଇଥିଲେ ଏବଂ କ'ଣ ଆବଶ୍ୟକ ପଡ଼ିଲା ପୁଣି ଆଜି ଆସି ଯୋଗ ଦେଲେ?
ଆମର ପାରିବାରିକ ସମସ୍ୟା ନେଇ ଦଳରୁ ମୁଁ ଦୂରେଇ ଯାଇଥିଲି। ତତ୍ପରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ମୁଁ ନବୀନ ବାବୁଙ୍କୁ 2024 ନିର୍ବାଚନ ପରେ ସାଙ୍ଗେ ସାଙ୍ଗେ ଆସିକି ମୁଁ ସାକ୍ଷାତ କରିଥିଲି। ନବୀନ ବାବୁଙ୍କୁ ମଧ୍ୟ ଅନୁରୋଧ କରିଥିଲି। ସେ ମଧ୍ୟ କହିଥିଲେ, ହଉ ରଘୁ ବାବୁ, ଏ ବିଷୟରେ ଚିନ୍ତା କରିବା, ଏ ବିଷୟରେ ନିଷ୍ପତ୍ତି ନେବା। ଆଜି ସେ ନିଷ୍ପତ୍ତି ନେଲେ। ନିଷ୍ପତ୍ତି ନେଇ ସାରିଲା ପରେ ମୋତେ ଜଣେଇଲେ ଏବଂ ବିଧିବଦ୍ଧ ଭାବରେ ଆଜି ବିଜୁ ଜନତା ଦଳରେ ମୁଁ ମିଶିଲି।
କୁହାଯାଉଛି କିଛି ଲୋକ ଚକ୍ରାନ୍ତ କରି ଆପଣଙ୍କୁ ଫସେଇ ଦେଇଥିଲେ, ଦୂରେଇ ଯିବାର ଗୋଟେ ବାଟ କାଢିଥିଲେ। ଏ କଥାର ସତ୍ୟତା କେତେ?
ସେ ବିଷୟରେ କୌଣସି ବକ୍ତବ୍ୟ ମୋର ଦେବା ଉଚିତ ନୁହେଁ। କିଏ ଚକ୍ରାନ୍ତ କରିଥିଲା, କିଏ ଚକ୍ରାନ୍ତ କରିନଥିଲା, ସିଏ ଜାଣିଛି। ଯିଏ ଚକ୍ରାନ୍ତ କରିଥିଲା ସିଏ ଜାଣିଛି, ଯିଏ ଚକ୍ରାନ୍ତ ନ କରିଥିଲା ସିଏ ଜାଣିଛି। ତେଣୁ ସେ ବିଷୟରେ କୌଣସି ବକ୍ତବ୍ୟ ଦେବା ଉଚିତ ହେବନି।
ଏବେ ସାର୍, ଯୋଉ ଭେଟିଲେ ନବୀନ ପଟ୍ଟନାୟକଙ୍କୁ, କ'ଣ ସବୁ ଆଲୋଚନା କଲେ?
ସିଏ ନିର୍ଦ୍ଦେଶ ଦେଲେ, ଦଳକୁ ମଜବୁତ କର, ବାଲେଶ୍ୱର ଜିଲ୍ଲାରେ କିପରି ଭାବରେ ଦଳ ମଜବୁତ ହେବ, ସଂଗଠିତ ହୋଇପାରିବ ଏବଂ ଯେଉଁ ଆଠଟା ନିର୍ବାଚନ ମଣ୍ଡଳୀ ଅଛି, ଆଠଟା ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ଦଳକୁ ଅଧିକ ସଂଗଠିତ କରାଯାଇପାରିବ, ଦଳ ମଜବୁତ ହେବ ଏବଂ 29 ମସିହାରେ କିପରି ଦଳ କ୍ଷମତାକୁ ଫେରିବ, ସେ ବିଷୟରେ କାର୍ଯ୍ୟକ୍ରମ।
ଆଗାମୀ ଦିନରେ ନିର୍ବାଚନ ଲଢ଼ିବେ?
ଦଳ ଯାହା ନିଷ୍ପତ୍ତି ନେବ।
କିନ୍ତୁ ଆଜ୍ଞା, ଆପଣଙ୍କୁ ଫେରେଇ ଆଣିବାକୁ ଯୋଉ ନିଷ୍ପତ୍ତି ନେବାକୁ କଣ 2 ବର୍ଷ ଲାଗିଗଲା? ଆପଣ 24ରେ କଥା ହେଇଥିଲେ କହିଲେ, ଏବେ ଆସିକି 26 ପାର ହଉଛି।
ଯେତେବେଳେ ପାର୍ଟିର ସୁପ୍ରିମୋ, ବିଜୁ ଜନତା ଦଳର ପାର୍ଟିର ସୁପ୍ରିମୋ ନବୀନ ବାବୁ ନିଷ୍ପତ୍ତି ନେଲେ, ସେତେବେଳେ ଏ କାର୍ଯ୍ୟକ୍ରମ ହେଲା ବା ଏ ନିଷ୍ପତ୍ତି ନିଆଗଲା।
ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ପରବର୍ତ୍ତୀ ସମୟରେ ସୁବାସିନୀ ଜେନା ଦଳ ବିରୋଧରେ ଯାଇ କ୍ରସ୍ ଭୋଟିଂ କରୁଛନ୍ତି ଏବଂ ସସ୍ପେଣ୍ଡ ହେଉଛନ୍ତି, ଏବଂ ତା ପରବର୍ତ୍ତୀ ସମୟରେ ପୁରୁଖା ନେତାଙ୍କ କଥା ମନେ ପଡୁଛି, ବିଶେଷ କରି ଆପଣଙ୍କ କଥା, ଜିଓଡଙ୍କ କଥା।
ଶୁଣନ୍ତୁ, ବିଜୁ ଜନତା ଦଳ ଆମେ ସବୁ ଫାଉଣ୍ଡର ପାର୍ଟି, ଫାଉଣ୍ଡର
ମେମ୍ବର।
ଫାଉଣ୍ଡର ଆମେ କରିଛୁ। ବିଜୁ ଜନତା ଦଳ ଯେତେବେଳେ ଗଠନ ହୁଏ ବିଧାନସଭାରେ, ସେତେବେଳେ ମୁଁ ବିରୋଧୀ ଦଳର ସଦସ୍ୟ ଥିଲି, MLA ଥିଲି। ବିଜୁ ବାବୁ, ପ୍ରବାଦ ପୁରୁଷ ବିଜୁ ବାବୁ ବିରୋଧୀ ଦଳର ନେତା ମଧ୍ୟ ଥିଲେ। ତାପରେ ପରେ ସେ ତ ଚାଲିଗଲେ, ଆମକୁ ଛାଡ଼ି ଚାଲିଗଲେ। ତତ୍ପରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ଫାଉଣ୍ଡର ମେମ୍ବର ହିସାବରେ ଆମେ ସବୁ ମେମ୍ବର ଥିଲୁ। ବିଜୁ ଜନତା ଦଳ ଆମ ନିଜ ଘର। ତେଣୁ ବିଜୁ ଜନତା ଦଳ ଘରକୁ ଫେରିବା ପାଇଁ, କାର୍ଯ୍ୟକ୍ରମ କରିବା ପାଇଁ ଆମେ ବଦ୍ଧପରିକର।
ଆଗାମୀ ଦିନରେ କେଉଁ କେଉଁ ଦିଗରେ କାର୍ଯ୍ୟ କରିବା ପାଇଁ ଆପଣ ଅଛନ୍ତି, ଆଶା ରଖୁଛନ୍ତି?
ମୁଁ କହିସାରିଛି, ସେ ନିର୍ଦ୍ଦେଶ ଦେଲେ। ଆଜି ଯେତିକି ତାଙ୍କ ବକ୍ତବ୍ୟ ଜଣାଗଲା, ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳକୁ ସଂଗଠନକୁ ମଜବୁତ କରିବା ପାଇଁ ସେ କହିଛନ୍ତି।
ବର୍ତ୍ତମାନ ରବୀନ୍ଦ୍ର ଜେନାଙ୍କର ସଂଗଠନ ବହୁତ ମଜବୁତ ଅଛି। ଆପଣଙ୍କର ସଂଗଠନ ସେଇ ସଂଗଠନକୁ ପୁଣି ଫେରେଇ ପାରିବ?
କାର ସଂଗଠନ ମଜବୁତ ଅଛି, ସମୟ ହିଁ କହିବ।
ରଘୁବାବୁକୁ ବାଲେଶ୍ୱରବାସୀ ଆଉ ପୁଣି ଥରେ ଗ୍ରହଣ କରିବେ କି 13 ବର୍ଷ ପରେ?
ବାଲେଶ୍ୱରବାସୀ ଗ୍ରହଣ କରିବେ କି ନାହିଁ, ସମୟ କହିବ।